ଆଜି ଗୋଟେ ଖରାପ କମେଣ୍ଟ ଭିଡ଼ିଓକୁ ନେଇ ଆପଣମାନଙ୍କ ପାଖକୁ ଆସିଛି। ଆଜି ସକାଳେ ଜଣେ ଖରାପ କମେଣ୍ଟ ଭିଡ଼ିଓ ଦେଇଛନ୍ତି, ଲକ୍ଷ୍ମଣ ରାଉତ। ସେ କହିଛନ୍ତି ଯେ ତୋର ଘଇତା ନାହିଁ, ସିନ୍ଦୁର ପିନ୍ଧିନୁ, ଶଙ୍ଖା ପିନ୍ଧିନୁ। ଆଉ ସେଇଟା ଭାଷାଟା କ'ଣ କହିବି, ମାନେ କହିପାରୁନି ଆପଣମାନଙ୍କୁ। ସେଇ ଭାଷାଟା ଡ୍ୟାସ୍, ଆପଣ ସେଇଠୁ ଜାଣୁଥିବେ। ଶୁଣୁ, ମୋର ଘଇତା ନାହିଁ, ମୁଁ ସିନ୍ଦୁର ପିନ୍ଧେ ବା ଶଙ୍ଖା ପିନ୍ଧେ କି ନ ପିନ୍ଧେ, ମୁଁ ତୋତେ କହୁଛି କି ନା? ମୁଁ ତୋତେ କହୁଛି କ'ଣ? ତୁ ମୋ ଭିଡ଼ିଓ ଦେଖିବୁ, ତୋ ଇଚ୍ଛା ହେଲେ ଦେଖିବୁ, ନହେଲେ ନାହିଁ। ଖରାପ କମେଣ୍ଟ କାହିଁକି ତୁ ଦେଉଛୁ? ଯଦି ଦେବୁ ତୁଇ, ଓହୋ, ତୁ ଏମିତି ଅଛୁ, ସମସ୍ତଙ୍କୁ ଖରାପ କମେଣ୍ଟ ଦେବୁ। ତୋ ଇଚ୍ଛା ହେଲେ ଭିଡ଼ିଓ ଦେଖିବୁ, ନହେଲେ ନାହିଁ, ସ୍କିପ୍ କରିଯିବୁ। ହ୍ୟାଲୋ, ନମସ୍କାର, ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ରେସିପାଣି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆପଣମାନେ ସବୁ ଭଲରେ ଥିଲେ ମୋର ଆଶା, ବିଶ୍ୱାସ। ଭଗବାନ ନିକଟରେ ଏତିକି ପ୍ରାର୍ଥନା କରୁଛି, ହେ ପ୍ରଭୁ, ମୋର ଯେତେ ସବୁ ୟୁଟ୍ୟୁବର ଭାଇ ଭଉଣୀମାନେ ମୋତେ ସପୋର୍ଟ କରୁଛନ୍ତି, ଭଲ ପାଉଛନ୍ତି, ସମସ୍ତେ ଖୁସିରେ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ। ଭଗବାନ ତାଙ୍କର ଜୀବନ ଚଲାପଥ କୁସୁମିତ ହଉ, ଏତିକି ମୋର ଭଗବାନ ନିକଟରେ। ଲକ୍ଷ୍ମଣ ରାଉତ କହିଛି ନା, ତୋର ଘଇତା ନାହିଁ, ଶଙ୍ଖା ନାହିଁ, ଆଉ ସିନ୍ଦୁର ପିନ୍ଧିନୁ ବେଧେଇ। ଏ ଭାଷାଟା ଏଠି କହିଦେଲି। ଆକ୍ଚୁଆଲି ଦେଖେ, ତୋର ମାଇପ ଅଛି? ମୁଁ ତ ଜାଣିନି ତୋର ମାଇପ ଅଛି କି ନାହିଁ, ମୁଁ ଜାଣିନି। ତୁ ଯେଉଁ ଶଙ୍ଖା ସିନ୍ଦୁର ଯଦି ଦେଇଥିବୁ, ତୋର ଯଦି ମାଇପ ଅଛି, ତୋ ମାଇପ କ'ଣ ଉଜ୍ଜଳ କରୁଛି? ତୁ ଯଦି ହେଇଥିବୁ ବାହାଘର, ଆଉ ଯଦି ନ ହେଇଥିବୁ ତ ନାହିଁ, ଭବିଷ୍ୟତରେ ଯଦି ବାହାଘର ହବୁ, ତ ମାଇପ ତୋତେ ତୋର କ'ଣ ଉଜ୍ଜଳ କରିବ? ତୋତେ ଏମିତି ଭାଷା ଦରକାର। ତୁ ମୁଁ ବିନା ଦୋଷରେ ମୁଁ ତୋତେ କିଛି ଖରାପ କହିନି କି ତୋ ବିଷୟରେ କିଛି ଲେଖିନି କି ତୋ ବିଷୟରେ ଭିଡ଼ିଓ କରିନି। ତୁ ମୋତେ ଖରାପ କମେଣ୍ଟ ଦେବାକୁ କିଏ? ତୁ କିଏ? ତୁ କିଏ ମୋତେ ଖରାପ କମେଣ୍ଟ ଦେବାକୁ? ଘଇତା ଥିଲେ କ'ଣ ଯେଉଁ ଦୁନିଆରେ ଯାହାର ଘଇତା ଅଛି, ତୋ ଭାଷାରେ ମୁଁ କହୁଛି, କିନ୍ତୁ ମୁଁ ଭଲ ଭାଷା କହିବା କଥା, କିନ୍ତୁ ତୋ ଭାଷାରେ ମୁଁ କହୁଛି। ଦୁନିଆରେ ଯାହାର ଘଇତା ଅଛି ବା ସ୍ୱାମୀ ଅଛି, ସେ କ'ଣ ସ୍ୱର୍ଗକୁ ଯାଉଛି? ଯାହାର ଘଇତା ନାହିଁ, ସ୍ୱାମୀ ନାହିଁ, ଶଙ୍ଖା ନାହିଁ, ସିନ୍ଦୁର ନାହିଁ, ସେ ମର୍ତ୍ତ୍ୟରେ ପଡ଼ୁଛି? ହେଁ, ବାହାଘର ହେଇ କ'ଣ ସୁଖ ପାଉଛନ୍ତି? ଏଇ କଳିଯୁଗ କଥା କହୁଛି। କଳିଯୁଗ କ'ଣ, ଅନ୍ୟ ଆଗ ଯୁଗ କ'ଣ, କ'ଣ ସୁଖ ପାଉଛନ୍ତି? ବିନା ବାହାଘର ହେଇ ମଣିଷ ସୁଖରେ ଟିକେ ଅଛି, କାହାରି ମୁଣ୍ଡରେ ଟେନସନ୍ ନାହିଁ, ନା ସ୍ୱାମୀ, ନା ପୁଅ, ନା ଝିଅ, ନା ଶାଶୁ, ନା ଶ୍ୱଶୁର। ଯାହା ଭାଗ୍ୟରେ ଅଛି ସେ ସୁଖ ପାଉଛି, ସେ ସେମିତି କର୍ମ କରିଥିବା କଥା। କେଉଁମାନେ ସୁଖ ପାଉଛନ୍ତି? ଯେଉଁମାନେ ଭଲ କର୍ମ କରୁଛନ୍ତି, ସତ ବାଟରେ ଯାଉଛନ୍ତି, ସତ୍ କର୍ମ କରୁଛନ୍ତି, ସେମାନେ ହିଁ ସୁଖ ପାଉଛନ୍ତି। ଆଉ ଯେଉଁମାନେ କୁକର୍ମ କରୁଛନ୍ତି, କୁ ବାଟରେ ଯାଉଛନ୍ତି, ପାପୀମାନେ, ସେମାନେ ଦୁଃଖ ପାଉଛନ୍ତି। ତେଣୁ ତୋ ହିସାବରେ ତୁ ଦୁନିଆର ଏକେ ନିଆରା ଲୋକ। ତେଣୁକରି ତୁ ଦୁନିଆରେ ତୁ ଯେତେବେଳେ ବାହାଘର ହେଇଛୁ କି ହେଇନୁ ମୁଁ କଥା ଜାଣିନି, ତୋର ମାଇପ ଯେତେବେଳେ ଶଙ୍ଖା ସିନ୍ଦୁର ଲଗେଇବ, ତୁ ଏତେ ସୁଖ ଆଞ୍ଜୁଳା ଦେବୁ, ସେ ପୁରା ସ୍ୱର୍ଗପୁରକୁ ଚାଲିଯିବ। ହେଲା, ଆଉ ତୁ ମୋତେ ଖରାପ କହିବାକୁ କିଏ? ନାଇଁ, ତୁ ମୋତେ ଖରାପ କହିବାକୁ କିଏ? ଘଇତା ବାହାଘର ହେଇକିରି ଦୁନିଆରେ ସବୁ ସୁଖ ପାଉଛନ୍ତି। ଏଇ ଆଖିରେ ଲୁହ ଧାର ଧାର, ଏଇ ଆଖିରେ ଲୁହ ଧାର ଧାର ବହି ପଡ଼ୁଛି, ବୁଝିଲୁ? ମୋ ଇଚ୍ଛା ହେଲା ମୁଁ ବାହା ହେଲିନି, ମୋ ସ୍ୱାଧୀନ ହେଲା। ତୋ ଇଚ୍ଛାରେ ମୋତେ ଭଗବାନ ସବୁ କରିଛି। ତୁ କିଏ ବେ? ତୁ କହିବାକୁ କିଏ ବେ? ଶଙ୍ଖା ସିନ୍ଦୁର ଇଏ ବେଶୀ ଶଳା ମୂର୍ଖ, ଲେଖି ଆସିନି ଲେଖିଛୁ ଶଙ୍ଖା ସିନ୍ଦୁର ପିନ୍ଧିନୁ ଲେଖିବା କଥା, ତୁ ଲେଖିଛୁ ପିନ୍ଧୁନୁ। ମାନେ ତୁ କେଡ଼େ ବଡ଼ ମୂର୍ଖ! ତୁ ଯଦି ଶିକ୍ଷିତ ହେଇଥାନ୍ତୁ, ତୁ ପିନ୍ଧୁନୁ ଲେଖିଥାନ୍ତୁ କି ପିନ୍ଧୁନୁ ବୋଲି ଲେଖିଥାନ୍ତୁ? ତେଣୁ ତୁ ହେଇ ଅନୁସାରେ ମୂର୍ଖ। ତୁ ମୂର୍ଖ ବୋଲି ଏମିତି ଭାଷାଟା କହିଲୁ। ତୁ ଯଦି ଶିକ୍ଷିତ ହେଇଥାନ୍ତୁ, ଏମିତି ଭାଷା କହିନଥାନ୍ତୁ। ତୁ ମୂର୍ଖ ବୋଲି ଏମିତି ଭାଷା କହିଲୁ। ତୋ ଇଚ୍ଛା ହେଲେ ତୁ ଭିଡ଼ିଓ ଦେଖିବୁ, ନହେଲେ ନାହିଁ, ତୁ ସ୍କିପ୍ କରି ପଳେଇବୁ। ତୁ ମୋତେ ଖରାପ କମେଣ୍ଟ ଦେବାକୁ ନା ନା କିଏ ନା କଦଳୀ। ଆବେ, ତୋ ଜୀବନରେ କେବେ କଦଳୀ ଖାଇଛୁ? ତୁ ଯେଉଁ ଭାଷାରେ ଲେଖିଛୁ, ସେ କଦଳୀକି ନେଇ ୟୁଜ୍ କରିଛୁ। ତୁ ତୋ ମାଇକିନାକୁ ଆଗ ୟୁଜ୍ କର। ତୁ ବୋଧେ କରୁଛୁ ସେଇ ଜିନିଷଟା ତୋ ମାଇକିନା ସହିତ, ତୁ ସେଇଟା ୟୁଜ୍ କରୁଛୁ, ସେଥିପାଇଁ ତୁ କହୁଛୁ। ତୁ ଯଦି ୟୁଜ୍ କରିନଥାନ୍ତୁ, କହିଥାନ୍ତୁ କି? ତୋ ମୁହଁକୁ ଟିକେ ଲାଜ ଶରମ ନାହିଁ କିରେ? ଏଁ, ତୋର ଭଉଣୀ ନାହିଁ? ଏଁ, ତୋର ମା ନାହାନ୍ତି କି? ତୁ ଏମିତି ଭାଷା କହୁଛୁ? ତୋ ମା ଭଉଣୀ କିଏ ବେ? ମୋ ମା ଭଉଣୀ କିଏ? ତୁ ଏମିତି ଭାଷା କହୁଛୁ? ହଁ, ତୁ ଭଦ୍ର ସନ୍ତାନ ଘରର ଛୁଆ, ଅଭଦ୍ର ସନ୍ତାନର ଛୁଆ? ତୁ ଭଦ୍ର ସନ୍ତାନ ହେଇଥିଲେ ତୁ ଏମିତି ଭାଷା କହିନଥାନ୍ତୁ, କାରଣ ତୁ ଗୋଟେ ଖରାପ ଚରିତ୍ର ମାଇଣ୍ଡର ପିଲା। ହେଲା, ତମମାନଙ୍କୁ କେହି ଶାସ୍ତି ଦେବେନି, ସେ ଭଗବାନ ଦେବେ। ଏମିତି କଚାଡ଼ିକିରି ଥୋଇବେ ଯେ ସିଧା ତଳକୁ ପଳେଇବ, ଗାତ ଖୋଳିଦେବେ, ସିଧା ପୋତି ଦେବେ ଭଗବାନ। ବୁଝିପାରିଲୁ? ଦିନେ ଆଉ କହିବୁନି ଖରାପ କମେଣ୍ଟ, ବୁଝିଲୁ? ତୋତେ ଲାଜ ଲାଗୁନି କିରେ ଏମିତି ଭାଷା କହିବାକୁ? ହାଁ, ଖରାପ କମେଣ୍ଟ ଦେଉଛୁ। ମୋ ଇଚ୍ଛା ହେଲା ମୁଁ ସିନ୍ଦୁର ପିନ୍ଧିଲିନି, ମୋ ଇଚ୍ଛା ହେଲା ମୁଁ ଶଙ୍ଖା ପିନ୍ଧିଲିନି, ତୋ ଇଚ୍ଛାରେ ଭାଷା କହୁଛୁ ତୁ ମୋତେ? ତମକୁ ଲାଜ ଶରମ ନାହିଁ? ତୁ ପାଠ ଦି ଅକ୍ଷର ପଢ଼ିଲେ ଏମିତି ଭାଷା କହିଥାନ୍ତୁ? ଛି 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 ଛି। ସେ ଭଗବାନଙ୍କୁ ମୁଁ ଖାଲି ଡାକୁଛି, ହେ ପ୍ରଭୁ, ମୋତେ ଯିଏ ଏମିତି ଖରାପ କମେଣ୍ଟ, ବ୍ୟବହାର, ଭାଷା କଥା କହୁଛି, ତା କଥା ଶୀଘ୍ର ବୁଝିଦେବ। ଦେଖ, ମୋତେ ଯେଉଁମାନେ ଖରାପ କମେଣ୍ଟ ଦେଇଛ, ମୁଁ ଜାତିରେ ହେଲା ବ୍ରାହ୍ମଣ ଝିଅ, ମୁଁ ତୁମମାନଙ୍କୁ ଏମିତି।
ଭଗବାନଙ୍କୁ ଡାକୁଛି, ଦଣ୍ଡ ଦେବେ ଯେ ପୁରା କଚାଡ଼ି ହେଇ ପଡ଼ିବ ହେଲା। ସେତେବେଳକୁ ଭାବିବ ଯେ ମୁଁ ଗୋଟେ ନିରୀହ ଲୋକକୁ ଖରାପ କମେଣ୍ଟ ଦେଇଥିବାରୁ ଆଜି ଏଇ ଦଣ୍ଡଟା ଭୋଗିଲି। ବୁଝିପାରିଲ? ଆଉ ବେଶୀ କହିବିନି। ତୁ ସେଇଥିରେ ଯେତିକି ବୁଝୁଛୁ ବୁଝୁ। ତୁ ସିନ୍ଦୁର ଶଙ୍ଖା ଏକରେ ଲେଖି ପିନ୍ଧିନୁ, ଲେଖିଛୁ କ'ଣ? ପି ଧି ଧୁ ଧି ଧୁନୁ। ତୋତେ ନ ଅନ୍ଧ ମିଶି ଅନ୍ଧ ବି ତୋତେ ଲେଖି ଆସୁନି। ମାନେ ତୁ କେଡ଼େ ପ୍ରକାର ମୂର୍ଖ। ତୁ ତ ସୋସିଆଲ ମିଡ଼ିଆରେ ସବୁ ଚିହ୍ନନ୍ତୁ ଜାଣନ୍ତୁ, ବୁଝିପାରିଲୁ? ଲକ୍ଷ୍ମଣ ରାଉତ ନା, ପୁରାଣରେ ଅଛି ରାମ ଲକ୍ଷ୍ମଣ। ପୁରାଣରେ ଜାଣିଛୁ କି ନାହିଁ? ରାମ ଲକ୍ଷ୍ମଣ, ଲକ୍ଷ୍ମଣ ଭଳି ଯେଉଁ ଭାଷା, ଲକ୍ଷ୍ମଣ ଭଳି ଯେଉଁ ୱାର୍ଡ଼, ସେଇଟା ଭଗବାନଙ୍କ ନାଁ ଲକ୍ଷ୍ମଣ। ଆଉ ତୁ ନାଇଁ, ତୁ ଛାର ମୂର୍ଖ ପାପି, ତୋ ନାଁ ଶୋଭା ପାଉଛି? ଛି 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 ଛି। ସିନ୍ଦୁର ଶଙ୍ଖା ପିନ୍ଧିକିରି ସବୁ ସ୍ୱର୍ଗକୁ ଯାଉଛି, ମୁଇଁ ବାକି ମର୍ତ୍ତ୍ୟରେ ରହିବି, ତୁ ଦେଖିବୁ ନା। ଛି ଛି ଛି, ତୋତେ ଲାଜ ଲାଗୁନି? ଶଙ୍ଖା ସିନ୍ଦୁର ପାଇକିରି ଏତେ ସୁଖ ପାଉଛୁ ତି? ଆଡ଼େ ଆଇଲେ ମଦୁଆ ଘଇତା ଖୁନ୍ଦେ ମାରିବ, ହାଡ଼ୁ ଆଇଲେ ପିଧେ ମାରିବ, ଟର୍ଚର କରିବେ ଯୌତୁକ ପାଇଁ, ଡିମାଣ୍ଡ ପାଇଁ, ଛୁଆ ପିଲା ସଂସାର ଜଞ୍ଜାଳରେ ବାନ୍ଧି ହେଇ ଘାଣ୍ଟି ହେଇ ମରିବାକୁ। କ'ଣ ପାଇଁ ଘାଣ୍ଟି ହେବୁ? ଭଗବାନ କହିଛି ସ୍ୱାଧୀନରେ ବୁଲ, ନୋ ଟେନସନ୍, ଭଗବାନ ଅଛି। ତମେ କିଏ ଛାର ମଣିଷ? ଛି ଛି, ଆମକୁ ଭଗବାନ କରିଛି ଆଉ ତୁ କରିଛୁ? ତୁ ବାହା ହେଇଛୁ, ସୁଖ ପାଇବୁଛୁ, ତୋ ମନ ଜାଣୁଥିବ। ତୋତେ ଲାଜ ନାହିଁ, ତୁ ଏମିତି ଭାଷା କଥା ଲେଖୁଛୁ। ବେଶୀ ବକ ବକ ହବୁନି, ଚିହ୍ନିଛୁ କେବେ? ଚାଲନ୍ତୁ, ଭିଡ଼ିଓଟି ଏତିକିରେ ରଖିବା। ବହୁତ କଥା କହିଦେଲି। ତୁ ଯଦି ଏଥିରେ ସୁଧୁରିବୁ ସୁଧୁରୁ, ନହେଲେ ନାହିଁ, ତୋତେ ଭଗବାନ ଦଣ୍ଡ ଦେବେ, ମୁଁ ନାହିଁ। ଚାଲନ୍ତୁ, ଭିଡ଼ିଓଟି ଏତିକିରେ ରଖିବା। ରହୁଛି, ବାଏ ବାଏ, ଟାଟା, ନମସ୍କାର। ଆଉ ଭଲ ଯଦି ମୁଁ କହିଥିବି ତାହେଲେ ମୋତେ ଖରାପ କମେଣ୍ଟ, ମାନେ ମୁଁ ଯଦି ଭଲ କହିଥିବି ତାହେଲେ ମୋତେ ପ୍ଲିଜ୍ ଭାଇ ଭଉଣୀମାନେ, ମୋତେ ଯେଉଁମାନେ ସପୋର୍ଟ କରୁଛନ୍ତି, ମୋତେ କିଛି କମେଣ୍ଟ ଦେବେ। ଆଉ ଯଦି ଖରାପ କହିଥିବି ତାହେଲେ ମୁଁ ସରି ମାଗି ନେଉଛି, ହେଲା, ଭାଇ ଭଉଣୀଙ୍କ ମାନଙ୍କଠୁ। କାରଣ ସିଏ ମୋତେ କହିବାରୁ ମୁଁ ଏମିତି କହୁଛି, ନହେଲେ ମୁଁ ସେଇଭଳିଆ ଝିଅ ନୁହେଁ, ଭାଷା ୱାର୍ଡ଼ କହିବା ଭଳିଆ ଝିଅ ନୁହେଁ। ମୋତେ ଯିଏ କହିବ ଖରାପ କମେଣ୍ଟ, ମୁଁ ନିଶ୍ଚୟ ତାର କଡ଼ା ଜବାବ ଦେବି, ଏଇଟା ସିଓର। ମୁଁ କାହା କଥା ଶୁଣିବିନି। ସେ ଭଗବାନ ଅଛନ୍ତି ମୋର, ସେ ଭଗବାନ ହିଁ ଯାହା କରିବେ ମୁଁ ତାହା ହିଁ କରିବି। ମୁଁ କାହା କଥା ଶୁଣିବି? ସେ ଉପରବାଲାକୁ ହାତ ଟେକି ଦେଇଛି, ସିଏ ହିଁ।